ଆମ ଘରେ ମୋଠୁ ବି ଜଲ୍ଦି ଉଠିଲା ବାଲା ଗୋଟେ ପିଲାଟେ ଅଛି, ସିଏ ପରା ଏଇ ପୁସି ମାଉସୀ। ସକାଳୁ ମୋ ନିଦ ଭାଙ୍ଗିନି, କିନ୍ତୁ ମହାରାଣୀ ଆସିକି ତାଙ୍କର ବ୍ରେକଫାଷ୍ଟ କରିସାରିଲେଣି। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଆସିଥିଲି ଗାଁ, ଆଉ ଗାଁରେ ଥିଲା ମୋର ଆଜି ଥାର୍ଡ ଡେ। ମୁଁ ଏଇଠି ଫ୍ରେଶ ହେଇସାରିକି ଆସି ଯାଇଥିଲି ମୁହଁରେ ଟିକେ ମାଖିବା ପାଇଁ କିରିମି ଆଉ ପାଉଡର। କଣ ଏବେ ହେଇଗଲି ନା ସୁନ୍ଦର? ଆରେ ବାପରେ, ଲଞ୍ଚ ଟାଇମ ହଉ ହଉ କା ମା ଆସିକି ହାଜିର ହେଇଗଲେଣି। ତାପରେ ମୁଁ ଆସିଥିଲି ମୋ ଅଜାଙ୍କ ପାଖକୁ, ଆଉ ସିଏ ତାଙ୍କ କାମରେ ପୁରାପୁରି ବ୍ୟସ୍ତ ଥିଲେ। ଆଜି ମୋର କଣ ହେଇଥିଲା କେଜାଣି, ମୁଁ ତ ଖାଲି ଖୁସି ହେଇଯାଉଛି। ଆଉ ବୋଧେ ମୁଡ୍ ଟା ମୋର ଆଜି ଭଲ ଥିଲା। ସନ୍ଧ୍ୟା ନ ହଉଣୁ ମୁଁ ଆସି ଯାଇଥିଲି ଛାତ ଉପରେ। ମୁଁ ଖାଲି ପଛପଟର ଦୃଶ୍ୟ ଦେଖାଉଛି, ଆପଣ ଦେଖନ୍ତୁ।
सूरज हुआ मद्धम, चांद जलने लगा।
ଆରେ ଆରେ, ମା ତ ପୁଣି ଆସିଗଲେଣି। ହଉ ଆସୁ ସିଏ, ତାକୁ ତ ଭୋକ ଲାଗୁଛି, ସେ ଖାଇକି ତାର ଯାଉଛି। ଆଉ ଆକ୍ଚୁଆଲି ମୋ ହାଇଟ୍ ଟା ଟିକେ ବଢୁନି ତ, ସେଥିପାଇଁ ମୁଁ ଟିକେ ଏଠି ତାଜାରେ ଓହଳୁଥିଲି। ଆଉ ଶେଷରେ ଆମ ମା ଆସି ଯାଇଥିଲେ ତାଙ୍କ ଡିନର କରିବା ପାଇଁ। ପେଟଟା ତ ଫୁଲ ହେଇଯାଇଛି, ଆଉ କୋଉ ଖେଳିବାକୁ ମନ ହଉଛି।